ବିଜେପିର ଟିକେଟ୍ ଘୋଷଣା ପରେ ବି କିଛି ବିଧାନସଭା ଆସନରେ ପ୍ରାର୍ଥୀଙ୍କୁ ନେଇ ସୃଷ୍ଟି ହୋଇଛି ଅସନ୍ତୋଷ। ଏମିତିରେ ଉଭୟ ପ୍ରାର୍ଥୀ ଓ ଆଶାୟୀ ପାର୍ଟି ଅଫିସ୍ ଆସି ସେମାନଙ୍କ ଶକ୍ତି ପ୍ରଦର୍ଶନ କରୁଥିବା ବେଳେ ନିଜ ନିଜ ସପକ୍ଷରେ ଯୁକ୍ତି ବାଢ଼ୁଛନ୍ତି। ଧର୍ମଶାଳାରେ ବିଜେପି ଟିକେଟ୍ ଆଶାୟୀ ଥିବା ହିମାଂଶୁ ସାହୁ ଏବଂ ଟିକେଟ୍ ପାଇଥିବା ସ୍ମୃତିରେଖା ପହିଙ୍କ ଭିତରେ ଏକରକମ ପ୍ରତିଯୋଗିତା ଦେଖିବାକୁ ମିଳିଛି। ଉଭୟ ନିଜ ନିଜର ଶକ୍ତି ପ୍ରଦର୍ଶନ କରି ରାଜ୍ୟ ସଭାପତିଙ୍କ ଉପରେ ଚାପ ସୃଷ୍ଟି ପାଇଁ ପ୍ରୟାସ ଚଳାଇଛନ୍ତି। ସେହିଭଳି ଜୟଦେବ ବଡ଼ମ୍ବାରୁ ମଧ୍ୟ ଦଳୀୟ ପ୍ରାର୍ଥୀଙ୍କ ବିରୋଧରେ ମୋର୍ଚ୍ଚା ଖୋଲିଛନ୍ତି ଟିକେଟ୍ ଆଶାୟୀ।
ପ୍ରାର୍ଥୀ ଘୋଷଣା ପରେ ଯାଜପୁର ଧର୍ମଶାଳା ବିଜେପିରେ ସୃଷ୍ଟି ହୋଇଛି ଅଡୁଆ ପରିସ୍ଥିତି। ବଳ କଷାକଷିରେ ମାତିଛନ୍ତି ପ୍ରାର୍ଥୀ ସ୍ମୃତିରେଖା ପହି ଏବଂ ଆଶାୟୀ ହିମାଂଶୁ ସାହୁ। ଆଜି ସ୍ମୃତିରେଖା ଭୁବନେଶ୍ୱର ପାର୍ଟି ଅଫିସରେ ନିଜର ଶକ୍ତି ପ୍ରଦର୍ଶନ କରିଥିବା ବେଳେ ସେପଟେ ଧର୍ମଶାଳାରେ ପ୍ରତିବାଦ ସଭା କରି ପାୱାର ସୋ କରିଛନ୍ତି ଟିକେଟ୍ ଆଶାୟୀ ହିମାଂଶୁ। ବିଜେପି ପ୍ରତିଷ୍ଠା ଦିବସ ପାଳନ ଆଳରେ ବଡ଼ ସମାବେଶ କରି ଧର୍ମଶାଳାରେ ନିଜ ଲୋକପ୍ରିୟତା ପ୍ରମାଣ କରିବାକୁ ଚେଷ୍ଟା କରିଛନ୍ତି ହିମାଂଶୁ। ସେପଟେ ଏକ ବିରାଟ ରାଲି କରି ଭୁବନେଶ୍ୱର ବିଜେପି କାର୍ଯ୍ୟାଳୟକୁ ଆସିଥିଲେ ଧର୍ମଶାଳାରୁ ଟିକେଟ୍ ପାଇଥିବା ସ୍ମୃତିରେଖା ପହି। ନିଜ ସମର୍ଥକଙ୍କୁ ଧରି ନାରାବାଜି କରି ରାଜ୍ୟ କାର୍ଯ୍ୟାଳୟ ଆଗରେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି ସ୍ମୃତିରେଖା। ଏବେ ଦେଖନ୍ତୁ କ'ଣ କହୁଛନ୍ତି ସ୍ମୃତିରେଖାଙ୍କ ସମର୍ଥକ ଆଉ କ'ଣ କହୁଛନ୍ତି ଦଳୀୟ ଟିକେଟରୁ ବଞ୍ଚିତ ହୋଇଥିବା ବିଜେପି ନେତା ହିମାଂଶୁ ସାହୁ।
ସ୍ମୃତିରେଖା ପହିଙ୍କୁ ଟିକେଟ୍ ଦେଇଛନ୍ତି ଜଣେ ଲଢୁଆ ନେତ୍ରୀ ହିସାବରେ, ଓଡ଼ିଶା ମାନଚିତ୍ର ଜଣେ ନିଆରା ନେତ୍ରୀ ବୋଲି ଏକଥା ଜାଣନ୍ତି। ବିରୋଧ ଆଦୌ ନାହିଁ। ବିରୋଧ ଏଠି ସମସ୍ତଙ୍କର ଆଶା ଆକାଂକ୍ଷା ଥାଏ, ସମସ୍ତଙ୍କର ଇଚ୍ଛା ଥାଏ ନିର୍ବାଚନ ଲଢ଼ିବା ପାଇଁ, ସେଟା ବଡ଼ କଥା ନୁହେଁ। ଭାରତୀୟ ଜନତା ପାର୍ଟି ଯାହାକୁ ଟିକେଟ୍ ଦେଇଛି ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ତା ଦେହରେ କୌଣସି ଦୁଇ ମତ ନାହିଁ।
ପ୍ରଧାନମନ୍ତ୍ରୀ ସେ କାର୍ଯ୍ୟରେ ଯେମିତି ଅନୁପ୍ରାଣିତ ହୋଇକି ଯେମିତି କାର୍ଯ୍ୟ କରିଚାଲିଛନ୍ତି, ଆମେ ସମସ୍ତେ ସେମିତି ଶୃଙ୍ଖଳିତ ହୋଇ ସେମିତି ଧର୍ମଶାଳା ସେ କାର୍ଯ୍ୟକୁ ଆମେ ଆଗକୁ ନେଇଯିବୁ। ଭାରତୀୟ ଜନତା ପାର୍ଟିର ସରକାର ଆସିବ, ଗୋଟେ ସୁସରକାର ଆସିବ। ଆଜି ପ୍ରତିଷ୍ଠା ଦିବସ, ଆଜି ଗୋଟେ ସବୁଠୁ ବଡ଼ ଦିବସ ଆମ ପାଇଁ, ଭାରତୀୟ ଜନତା ପାର୍ଟି ଆମ କର୍ମୀମାନଙ୍କ ପାଇଁ। ତେଣୁ ଆଗକୁ କେମିତି ସରକାରଟି ଆମର ଆସିବ, ଆମର ସେ ହିଁ ଚିନ୍ତା।
ସେପଟେ 35 ଆସନରେ ପ୍ରାର୍ଥୀ ଘୋଷଣା କରିବାକୁ ବିଜେପି ଅଙ୍କ କଷୁଥିବା ବେଳେ ଏପଟେ କିନ୍ତୁ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଟିକେଟ୍ ବଣ୍ଟାକୁ ନେଇ ଅସନ୍ତୁଷ୍ଟ ଥିବା ସମର୍ଥକମାନେ ରାଜ୍ୟ କାର୍ଯ୍ୟାଳୟ ଆଗରେ ପ୍ରତିବାଦ ଜାରି ରଖିଛନ୍ତି। ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀରୁ ଆସିଥିବା ବିଜେପି କର୍ମୀଙ୍କ ନାରାବାଜି। ବିଜୟ କୁମାର ଦଳବେହେରାଙ୍କୁ କାହିଁକି ଟିକେଟ୍ ଦିଆଯାଇ ନାହିଁ ବୋଲି ସମର୍ଥକମାନେ ରାଜ୍ୟ କାର୍ଯ୍ୟାଳୟ ଆଗରେ ବିରୋଧ କରିଛନ୍ତି। ବିଜୟ ଦଳବେହେରା ଅନେକ ଦିନ ଧରି ନିର୍ବାଚନ ମଣ୍ଡଳୀରେ ସଂଗଠନକୁ ସୁଦୃଢ଼ କରି ଆସୁଥିଲେ। ସେ ଟିକେଟ୍ ଆଶାୟୀ ମଧ୍ୟ ଥିଲେ। ଏ ଘଟଣାର ପୁନର୍ବିଚାର କରିବାକୁ ସେମାନେ ଦାବି କରିଛନ୍ତି। ସେହିଭଳି ଜୟଦେବ ନିର୍ବାଚନ ମଣ୍ଡଳୀରେ ବିଜେପି ଟିକେଟ୍ ବଣ୍ଟନକୁ ନେଇ ଅରବିନ୍ଦ ଢାଲିଙ୍କ ପ୍ରାର୍ଥୀତ୍ୱକୁ ବିରୋଧ କରିଛନ୍ତି କିଛି କାର୍ଯ୍ୟକର୍ତ୍ତା। ବିଜେପି କାର୍ଯ୍ୟାଳୟ ଆଗରେ ଅସନ୍ତୁଷ୍ଟ କର୍ମୀ ନାରାବାଜି କରିବା ସହ ସତ୍ୟପ୍ରିୟ ବେହେରାଙ୍କୁ ପ୍ରାର୍ଥୀ କରିବାକୁ ଦାବି କରିଛନ୍ତି।
ଦଳର 2019ର ପ୍ରାର୍ଥୀ ଥିଲେ, 72,000 ଭୋଟ ପାଇଥିଲେ। ତାଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ପରିଷଦ ଜିତିଛନ୍ତି। 16 16 ଜଣ ସରପଞ୍ଚ ସମିତି ଅଛନ୍ତି ଯେଉଁମାନେ ଆସିଛନ୍ତି ଏବଂ ଜଣେ ନୂଆ ଲୋକ ଟିକଟ ଦେଇଛି କିଏ? ଏ ଘଟଣାର ପୁନର୍ବିଚାର ହେବ ଏବଂ ଯଦି ଏହାର ସଠିକ୍ ବିଚାର ନ ହେବ, ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ଏଭଳି ଲୋକକୁ କାହିଁ ଟିକେଟ୍ ଦିଆଯାଇଛି? ତେଣୁ ଯେଉଁ ଲୋକ ତାର ଯେଉଁ ଦିଆଯାଉଛି ହାତ ପାଣ୍ଠି, ତାକୁ ସେ ପିସି ଆକାରରେ ନେଇ ମୂଳଧନ ଠୁଳ କରୁଛି। ସତ୍ୟପ୍ରିୟ ବେହେରା ବର୍ତ୍ତମାନ ଜନସଂଗଠନ ଏମିତି କରିଛନ୍ତି, ସେଠି 40,000 ଭୋଟରେ ଲିଡ୍ କରିବେ। ଆମେ ଗ୍ରାମବାସୀ, ଆମେ ଭୋଟର ବର୍ତ୍ତମାନ ଅଣ୍ଡରଟେକିଂ କରିଦେବୁ।
କିଛି ସ୍ଥାନରେ ପ୍ରାର୍ଥୀତ୍ୱକୁ ନେଇ ଅସନ୍ତୋଷ ବଢ଼ୁଥିବାରୁ ବାକି ଆସନ ଘୋଷଣା ସମୟରେ ବିଜେପି କିଛି ଆସନରେ ପ୍ରାର୍ଥୀକୁ ନେଇ ପୁନର୍ବିଚାର କରିପାରେ ବୋଲି ଚର୍ଚ୍ଚା ହେଉଛି। ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।